ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବାକୁ ପାରାଦୀପ ମେରାଇନ୍ ପୁଲିସର ପଦକ୍ଷେପ। କୋଷ୍ଟାଲ କମ୍ୟୁନିଟି ଫେଷ୍ଟିଭାଲ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ଆରମ୍ଭ କରିଛି ଉଦ୍ୟମ। ନେହେରୁ ବଙ୍ଗଳାଠାରେ ଆୟୋଜନ କରିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହାଦ୍ୱାରା ପୋଲିସ ଓ ମତ୍ସ୍ୟଜୀବୀଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପରସ୍ପର ପ୍ରତି ଭରସା ବୃଦ୍ଧି ପାଇବା ଦ୍ୱାରା ବିଭିନ୍ନ ସମୟରେ ମତ୍ସ୍ୟଜୀବୀଙ୍କ ମାଧ୍ୟମରେ ସୂଚନା ପାଇବା ନେଇ ମେରାଇନ୍ ପୋଲିସ ଆଶା ରଖିଛି। ତେବେ ଆତଙ୍କବାଦୀ ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ସମୁଦ୍ରରେ ମାଛ ଧରୁଥିବା ମତ୍ସ୍ୟଜୀବୀମାନେ ଆଗୁଆ ଜାଣିପାରି ପୋଲିସକୁ ଖବର ଦେବେ। ଏହାଦ୍ୱାରା ଉପକୂଳରେ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ବୋଲି କୁହାଯାଉଛି। ତେବେ ମତ୍ସ୍ୟଜୀବୀମାନେ ମଧ୍ୟ ଏ ଦିଗରେ ପୋଲିସକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ଏପରି ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ମତ୍ସ୍ୟଜୀବୀ ଏବଂ ଟ୍ରଲର ମାଲିକ ସଂଘ ନେତା ପ୍ରଶଂସନୀୟ ବୋଲି କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଦୁଇଟି ଟିମ୍ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ। 7 ଓଭର ବିଶିଷ୍ଟ ଏହି ମ୍ୟାଚ୍ଗୁଡ଼ିକ ବେଶ୍ ଆକର୍ଷଣୀୟ ରହିଥିଲା। ଟୁର୍ଣ୍ଣାମେଣ୍ଟରେ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର, ପାରାଦୀପ ସାମୁଦ୍ରିକ ଥାନା ଅଧିକାରିଣୀ ବବିତା ଦେହୁରୀ, ଓମ୍ଫା ସଭାପତି ଶ୍ରୀକାନ୍ତ ପରିଡ଼ା, ସମ୍ପାଦକ ଅରବିନ୍ଦ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ପାରାଦୀପରେ ଦୁଇଟି ମେରାଇନ୍ ଥାନା, ଗୋଟେ ହେଲା ଜଟାଧାରୀ ମୁହାଣ, ଆଉ ଗୋଟେ ହେଉଛି ପାରାଦୀପ ମେରାଇନ୍ ଥାନା। ଗତ ରବିବାର ଦିନ ଜଟାଧାରୀ ମୁହାଣ ଥାନା ଆନୁକୂଲ୍ୟରେ ଏଭଳି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାହେଇଥିଲା ଏବଂ ଆଜି ପାରାଦୀପ ମେରାଇନ୍ ଥାନାର ଆନୁକୂଲ୍ୟରେ ଆଇଆଇସିଙ୍କ ପ୍ରଚେଷ୍ଟାରେ ଏ ପଡ଼ିଆରେ ଚାରୋଟି ଦଳଙ୍କୁ ନେଇକରି ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବେ କରାଗଲା। ଆର ଉଦ୍ଦେଶ୍ୟ ହେଉଛି କମ୍ୟୁନିଟି, ଫିସର କମ୍ୟୁନିଟି ଭିତରେ ଗୋଟେ କ୍ଲୋଜନେସ୍ ଡେଭଲପ୍ କରିବା ୟଙ୍ଗ ପିଲାଙ୍କ ମଧ୍ୟରେ। ତେଣୁ ଓଡ଼ିଶା ପୋଲିସର ମେରାଇନ୍ ପୋଲିସିଂର ଇଏ ଆଉ ଗୋଟେ ପୃଷ୍ଠା। ଏଭଳି ଭାବେ ଅନେକ ଗୁଡ଼ିଏ କମ୍ୟୁନିଟି ପୋଲିସିଂର ପ୍ରୋଗ୍ରାମ ଆଗାମୀ ଦିନରେ ମଧ୍ୟ ହେବ। ଏଥିରେ ପବ୍ଲିକଙ୍କ ସହଯୋଗ ଆଉ ପୁଲିସର ସହିତ ପବ୍ଲିକର ରିଲେସନଟା, ଯେଉଁ ଆମ ପୋଲିସ ଥିଲା, ଏଇଟା ଆମ ପୋଲିସଟା କେତେ ଦୂର ସଫଳତା ଜାଣିହେବ। ତେଣୁ ଆଜି ଖୁବ୍ ଖୁସି ଲାଗିଲା, ପିଲାମାନେ ଏଠି ଆସି ଖରାତରା ରହି ଖେଳି ସେମାନେ ଆନନ୍ଦ ଉପଭୋଗ କଲେ। ଆମେ ବି ମଧ୍ୟ ବହୁତ ଖୁସି। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ନେକ୍ସଟ ଏଇଭଳିଆ ବହୁତ ପ୍ରୋଗ୍ରାମ କୋଷ୍ଟଗାର୍ଡ଼, ନେଭାଲ ଆମମାନଙ୍କ ଅନୁକୂଳରେ ହେବ ବୋଲି ମୁଁ କହିକି ଆଇଛି। 100% ଆମେ ଚେଷ୍ଟା କରୁଛୁ କୋଷ୍ଟାଲ ସିକ୍ୟୁରିଟିରେ ବିଭିନ୍ନ ଭାଗରେ ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିପାରିବୁ ଏବଂ ଷ୍ଟ୍ରେନ୍ଥେନ୍ ମଧ୍ୟ କରିପାରିବୁ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ଆଜି ନେହେରୁ ବଙ୍ଗଳାରେ ଆମର ଓଡ଼ିଶା କମ୍ୟୁନିଟି ଗୋଟେ ପ୍ରୋଗ୍ରାମ ହେଇଥିଲା, ଯେଉଁଟାକି ଆମର ମୁଁ ଫାଷ୍ଟ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ ଆଉ ଧନ୍ୟବାଦ ଦେବି ଆମର ଡିପାର୍ଟମେଣ୍ଟ ଅଫ୍ ପୋଲିସକୁ, ଯେତେ ସୁନ୍ଦର କାର୍ଯ୍ୟକ୍ରମ ମତ୍ସ୍ୟଜୀବୀଙ୍କ ଭିତରେ କରାଇଥିଲେ, ଯେଉଁଟାକି ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏମିତି ଆହୁରି ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ ସାର୍ଙ୍କ ସାଙ୍ଗେ ଡିସ୍କସନ୍ ହେଇଛି, ଆଗାମୀ ଦିନରେ ହେବ। ଏ ପ୍ରୋଗ୍ରାମ ହେଲେ କ'ଣ ହେବ କି, ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନେ ହେଲେ ସମୁଦ୍ର ଭିତରେ ପୋଲିସ ହେଲା ବା ମେରାଇନ୍ କୋଷ୍ଟଗାର୍ଡ଼ ହେଲା ବା ନାଭି ହେଲା, ତାଙ୍କର ଆଖି, କାନ ଆଉ ନାକ। ସମୁଦ୍ର ଭିତରେ ଯାହା ବି ହଲଚଲ ହୁଏ, ଫାଷ୍ଟ ମତ୍ସ୍ୟଜୀବୀମାନଙ୍କୁ ଇନଫର୍ମେସନ୍ ମିଳେ। ଆପଣ ଦେଖିଥିବେ ବିଗତ ଦିନରେ ଯେମିତି ମୁମ୍ବାଇ ଆଟାକ୍ ହେଇଥିଲା, ସେଇ ମୁମ୍ବାଇ ଆଟାକ୍ ସମୟରେ ସେ ମତ୍ସ୍ୟଜୀବୀଙ୍କର ବୋଟ୍ ନେଇକି ହିଁ ସେମାନେ ବ୍ୟବହାର କରିଥିଲେ ବା ମୁମ୍ବାଇ ଉପରେ ଆଟାକ୍ କରିଥିଲେ। ସେଥିପାଇଁ କି ଆମେ ବି ଆମ କମ୍ୟୁନିଟି ଭିତରେ ସମସ୍ତଙ୍କୁ ଇନଫର୍ମେସନ୍ ସେୟାର କରିଛୁ। ସମୁଦ୍ର ଭିତରେ ସେମାନେ କିଛି ବି ଯଦି ଦେଖିବାକୁ ପାଇବେ, ସେମାନେ ଆମକୁ ଇନଫର୍ମ କରିବେ, ଆମେ ସାଙ୍ଗେ ସାଙ୍ଗେ ତାକୁ ପୋଲିସଙ୍କ ସାଙ୍ଗରେ ସେୟାର କରୁ। ତ ଏମିତି ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ। ଏମିତି କାର୍ଯ୍ୟକ୍ରମ ହେଲେ ପୋଲିସଙ୍କ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ପୋଲିସ ଆଉ ସାଧାରଣ ଲୋକଙ୍କ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ସେ ଗ୍ୟାପ୍ ମେଣ୍ଟି ପାରିବ। ଲୋକମାନେ ନିର୍ଭୟ ହେଇକି ସବୁ ଜିନିଷ ଡିଟେଲ୍ସରେ ପୋଲିସଙ୍କ ସାଙ୍ଗେ ସେୟାର କରିପାରିବେ।
କ୍ୟାପ୍ଟେନ୍, SBM କ୍ରିକେଟ କ୍ଲବ। ସର୍ବପ୍ରଥମେ ମୁଁ ମେରାଇନ୍ ପୋଲିସକୁ ଧନ୍ୟବାଦ ଦେବି, ଏଇଭଳି ଗୋଟେ ଆୱାରନେସ୍ ଆମ ପାଇଁ ବାହାର କରିଛନ୍ତି। ଆମେ ଗାଁ ଗାଉଁଲିରେ ରହୁଛୁ, ଭଲ ଲାଗୁଛି ଏଇଭଳିଆ ଗୋଟେ ଯେଉଁ ଆମର ପ୍ରତିଭା ସେ ଦେଖୁଛନ୍ତି, ଚିହ୍ନୁଛନ୍ତି ଓ ତାଙ୍କର ଓ ଆମ ମଧ୍ୟରେ ଗୋଟେ ବନ୍ଧୁତା ସ୍ଥାପନ କରୁଛନ୍ତି। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଖେଳ ବହୁତ ଭଲ ଥିଲା। ଆମ ପିଲା ବହୁତ ଭଲ ଖେଳିଲେ, ସେଥିପାଇଁ ଆମେ ବିଜୟ ଲାଭ କଲୁ ଆଉ ବହୁତ ଖୁସି ଅଛୁ। ଗୁରୁତ୍ୱ ଆମେ ଭାବିଲେ ବହୁତ କିଛି ଅଛି, କାହିଁକିନା ଏବେ ଆମେ ସାଙ୍ଗସାଥିରେ ବୁଲୁଛୁ, ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଉଛନ୍ତି, କେଉଁଠି କେଉଁଠି ଗଣ୍ଡଗୋଳ କି ଆଜିକାଲିକା ଅନୁପ୍ରବେଶକାରୀ ଆମ ଓଡ଼ିଶାକୁ ପଶୁଛନ୍ତି, ତା'ର ତଥ୍ୟ ଓଡ଼ିଶା ସାମୁଦ୍ରିକ ଥାନାକୁ ଆମେ ଯୋଗେଇଲେ ଆମେ ସୁରକ୍ଷିତ, ଆମ ଭାଇମାନେ ସୁରକ୍ଷିତ, ଆମ ସାରା ଓଡ଼ିଶା, ଆମ ଦେଶ ସମେତ ସୁରକ୍ଷିତ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ମେରାଇନ୍ ପୋଲିସ ଷ୍ଟେସନ। ଚାରୋଟି ଟିମ୍, ଆମେ ପ୍ରଥମ ମ୍ୟାଚ୍ ଜିତିଥିଲୁ, ଫାଇନାଲରେ ପ୍ରବେଶ କରିଥିଲୁ। ଦ୍ୱିତୀୟ ମ୍ୟାଚ୍ ବି ଭଲ ଖେଳିଲେ ଆମର ଶ୍ରୀରାମ ଇଲେଭେନ୍, ଆମର ଯିଏ ରନର୍ସ ଅପ୍ ହେଇଥିଲା, ବହୁତ ଭଲ ଖେଳିଲେ। ଆମେ କିନ୍ତୁ ବିଜୟ କରି ବହୁତ ଖୁସି ଓ ଆନନ୍ଦିତ ଅଛୁ। ସେ 6 ଓଭରରେ 44 ରନ୍ କରିଥିଲେ, ଆମେ 5 ଓଭରରେ ଜିତିଲୁ, ବହୁତ ଭଲ ଖେଳିଲୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।